ପ୍ରତି ଘରେ ଶଙ୍ଖଧ୍ୱନି, ଗାଁ ଗାଁରେ ପହଞ୍ଚିବ ବିକାଶର ବାର୍ତ୍ତା। ଆଜିଠୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଭୁବନେଶ୍ୱରରେ ଶୁଭାରମ୍ଭ କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଜୟପ୍ରକାଶ ଜୟନ୍ତୀ ଯାଏଁ ସାରା ରାଜ୍ୟରେ ଚାଲିବ ଅଭିଯାନ। ଲୋକଙ୍କ ପାଖକୁ ଯିବେ ନେତା, ମନ୍ତ୍ରୀ ଓ ସାଂସଦ। ଜୁନାଗଡ଼ରେ ଟ୍ରିପଲ ମର୍ଡର ପଛର ରହସ୍ୟ କ'ଣ? ମା, ପୁଅ ଓ ପଡ଼ୋଶୀ ବୃଦ୍ଧଙ୍କୁ କିଏ କଲା ହତ୍ୟା? ପୂର୍ବ ଶତ୍ରୁତାରୁ କେହି ମାରିଥିବା ସନ୍ଦେହ। ଖୁଡ଼ିକୁ ହତ୍ୟା କରି ପୂର୍ବରୁ ଜେଲରେ ଅଛନ୍ତି ମୃତ ମହିଳାଙ୍କ ସ୍ୱାମୀ। ମିଳିଛି ରକ୍ତ ଭିଜା ଛୁରୀ। ମୃତଦେହ ଜବତ କରି ପୋଲିସର ଛାନଭିନ। ମଣିପୁରରେ ଦୁଇ ବିଦ୍ୟାର୍ଥୀଙ୍କ ମୃତ୍ୟୁ ଘଟଣା, ଚାରି ଅଭିଯୁକ୍ତ ଗିରଫ। ଦୋଷୀଙ୍କୁ ଦିଆଯିବ କଡ଼ା ଦଣ୍ଡ। ଫାଶୀ ଦେବା ପାଇଁ କୋର୍ଟରେ ଦ୍ୱାରସ୍ଥ ହେବେ ରାଜ୍ୟ ସରକାର। କାହିଁକି କଲେ ହତ୍ୟା, ଚାଲିଛି ତନାଘନା। ଘଟଣାକୁ ନେଇ ସାରା ରାଜ୍ୟରେ ହୋଇଥିଲା ତୀବ୍ର ପ୍ରତିବାଦ। ବଙ୍ଗୋପସାଗରରେ ସକ୍ରିୟ ଅଛି ଲଘୁଚାପ। ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ କେନ୍ଦ୍ରୀଭୂତ। ଆଜି ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ, 17 ଜିଲ୍ଲାକୁ ୟେଲୋ ଆଲର୍ଟ। ପ୍ରଚଣ୍ଡ ବିଜୁଳି ସାଙ୍ଗକୁ ଘଡ଼ଘଡ଼ି ସତର୍କତା। କାଲି ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଜି ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ। ଅହିଂସାର ପୂଜାରୀଙ୍କୁ ମନେ ପକାଉଛନ୍ତି ଦେଶବାସୀ। 1869 ଅକ୍ଟୋବର 2ରେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ ବାପୁ। ଇଂରେଜଙ୍କ ବିରୋଧରେ ଲଢ଼ି ଆଣିଥିଲେ ସ୍ୱାଧୀନତା। ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ବି ଆଜି ଜୟନ୍ତୀ।